ଆପଣ ଏହି ବାରରେ ନଖ କାଟୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଧନହାନି, ପ୍ରାଣପୀଡ଼ା ଅବଶ୍ୟ ଭୋଗିବେ। ଅଶାନ୍ତିରେ କଟିବ ଜୀବନ। ସଠିକ ବାର, ସଠିକ ସମୟରେ ଆପଣଙ୍କ ନଖ ଓ ବାଳ କାଟନ୍ତୁ। ଜୀବନରେ ଭରିଯିବ ସୁଖ ସମୃଦ୍ଧି, ଦୂର ହେବ ସମସ୍ତ ବାଧାବିଘ୍ନ। ଆମ ଶାସ୍ତ୍ର ପୁରାଣରେ ଦୈନନ୍ଦିନ ଚଳଣିକୁ ନେଇ ଅନେକ କଥା ଲେଖା ଅଛି, ଯାହା ମାନିବା ଦ୍ୱାରା ଆମର ସମସ୍ତ ଇନ୍ଦ୍ରିୟମାନ ଶାନ୍ତ ହୋଇ କାର୍ଯ୍ୟ କରିବେ। ଆପଣ ଥରେ ଚିନ୍ତା କରନ୍ତୁ, ଖୁସିରେ ଯେଉଁ କାର୍ଯ୍ୟ କରିବେ ତାହାର ଫଳ କେମିତି, ନଚେତ୍ ବିରକ୍ତ ମନୋଭାବ ସହ କାର୍ଯ୍ୟ କରିବାର ଫଳ କେମିତି ମିଳିଥାଏ। ନିଶ୍ଚୟ ଏଭଳି ଅନୁଭୂତି ସମସ୍ତେ ପାଇଥିବେ। ତେବେ ଆସନ୍ତୁ ଜାଣିବା ଆମର ଦୈନନ୍ଦିନ ଚଳଣିର ନଖ ଚୁଟି କାଟିବାକୁ ନେଇ କ'ଣ କହୁଛି ଆମ ଶାସ୍ତ୍ର ପୁରାଣ। ସାଧାରଣତଃ ଲୋକେ ସପ୍ତାହର କୌଣସି ଦିନରେ ନଖ କାଟିବା କିମ୍ବା ଚୁଟି କାଟିବାର ନିୟମ ବିଷୟରେ ଜାଣିନାହାନ୍ତି। କିନ୍ତୁ ବାସ୍ତବରେ କିଛି ବାରରେ ନଖ କାଟିବା ବାରଣ ଥିବାବେଳେ ଆଉ କିଛି ବାରରେ ନଖ ଏବଂ ଚୁଟି କାଟିବା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି ଏବଂ ଉନ୍ନତି ମିଳିଥାଏ। ଅନେକ ଲୋକ ନଖ କାଟିବା ପରେ ତାହାକୁ ଆବର୍ଜନାରେ ଫିଙ୍ଗି ଦିଅନ୍ତି, ଯାହାକି ଜୀବନରେ ଦୁର୍ଭାଗ୍ୟ ଆଣିଥାଏ। ତେଣୁ ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ନଖ କାଟି ସାରିବା ପରେ ତାହାକୁ କେଉଁଠି ଫିଙ୍ଗିବା ଉଚିତ। ନଖରେ ଏକ ବିଶେଷ ଧରଣର ଓରା ଥାଏ, ଯାହାକି ଅନ୍ତର ମନ ସହିତ ଜଡ଼ିତ, ଯାହାକୁ ପାଇଲେ ଲୋକେ ତାହାର କିଛି ଖରାପ ଫାଇଦା ଉଠାଇ ପାରନ୍ତି। ତେଣୁ ଏହାକୁ କାଟିବା ପରେ ଏଣେ ତେଣେ ପକାଇଲେ ଓରା ଖରାପ ହୋଇଥାଏ। ନଖ କାଟି ସାରିବା ପରେ ଆବର୍ଜନାରେ ଫିଙ୍ଗିବା ଦ୍ୱାରା ମଣିଷର ମାନସିକ ଏବଂ ଶାରୀରିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ବିନା କୌଣସି କାରଣରେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ରହୁଛି ଏବଂ ସମସ୍ୟା ଦେଖାଦେଉଛି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଓରା ବିଗିଡ଼ି ଯାଇଛି। ଭୁଲରେ ବି ମଙ୍ଗଳବାର ଏବଂ ଶନିବାର ନଖ କାଟନ୍ତୁ ନାହିଁ। ନଖ କାଟିବା ପାଇଁ କେବଳ ବୁଧବାର ଏବଂ ଶୁକ୍ରବାର ଉପଯୁକ୍ତ ଅଟେ। ଯଦି ଆପଣ ଶୁକ୍ରବାର କିମ୍ବା ବୁଧବାର ଦିନ ସନ୍ଧ୍ୟା ପୂର୍ବରୁ ନଖକୁ କାଟି କୌଣସି ବରଗଛ କିମ୍ବା ଅନ୍ୟ ଗଛ ମୂଳରେ ପକାଇ ଦିଅନ୍ତି, ତେବେ ଆପଣଙ୍କ ଓରା ଶକ୍ତିଶାଳୀ ହେବ। କିନ୍ତୁ ଭୁଲରେ ବି ତାହାକୁ ତୁଳସୀ ଗଛ ମୂଳରେ ପକାଇବେ ନାହିଁ। ଏହାଦ୍ୱାରା ଜୀବନରେ କୌଣସି ବି ସମସ୍ୟା ଥିଲେ ତାହା ଦୂର ହୋଇଯିବ। ଯଦି ଆପଣଙ୍କୁ ଏଭଳି ପ୍ରତୀତ ହେଉଛି ଯେ କାହାରି କୌଣସି କଳାଯାଦୁ କିମ୍ବା କୁଦୃଷ୍ଟି ଦ୍ୱାରା ଆପଣଙ୍କ କାମରେ ବାଧାବିଘ୍ନ ଏବଂ ଅବନତି ଦେଖାଦେଉଛି, ତେବେ ସେଭଳି ପରିସ୍ଥିତିରେ ତେବେ କେବଳ ଶୁକ୍ରବାର ଦିନ ନିଜର ହାତ ଓ ଗୋଡ଼ର ନଖ କାଟି ଆଗାମୀ ଦିନ ଅର୍ଥାତ୍ ଶନିବାର ଦିନ ତାହାକୁ କର୍ପୂର ଏବଂ ଲବଙ୍ଗ ସହିତ ଜଳାଇ ଦିଅନ୍ତୁ। ସେହି ଅଙ୍ଗାରକୁ ବରଗଛ ମୂଳରେ ଢାଳି ଦିଅନ୍ତୁ। ଦେଖିବେ, ଆପଣଙ୍କର ସବୁ ବାଧା ଦୂର ହୋଇଯିବ। ଭୁଲରେ ବି ଗୁରୁବାର ଦିନ ନଖ କିମ୍ବା ଚୁଟି କାଟିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ଚୁଟି କାଟିବା ବିଷୟରେ ମଧ୍ୟ ଶାସ୍ତ୍ରରେ ଅନେକ ନିୟମ ବିଷୟରେ ବର୍ଣ୍ଣନା କରାଯାଇଛି। ରବିବାର ଦିନ ଚୁଟି କାଟିଲେ ଧନ, ବୈଭବ, ଶାନ୍ତି ନଷ୍ଟ ହୋଇଥାଏ। Bureau report, BNS live.